ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମମାନେ ଆଲୋଚନା କରୁଥିଲେ 600 ବର୍ଷ ତଳର ମାଳିକା, ଜାଇଫୁଲ ମାଳିକା କେତେ ସତ୍ୟ କେତେ ମିଥ୍ୟା। କିନ୍ତୁ ଯାହା ଆମେ ଦେଖିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ମିଥ୍ୟାର ପ୍ରଶ୍ନ ଉଠୁନାହିଁ। କାହିଁକି? ଆମେ ତାକୁ ଅନୁଭବ କରିସାରିଲେଣି, ପୂର୍ବରୁ ମଧ୍ୟ ସେ କଥା ସବୁ ଘଟି ସାରିଲାଣି। ଯଦି ମାଳିକାରେ ସବୁ କଥା ଲେଖା ହେଇଛି, ଆପଣ କହିବେ ଯେଉଁ 7 ଦିନର ଅନ୍ଧକାର ଏହା କେବେ ଘଟିବ? ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଅଛି? ଆପଣମାନେ ସେଇ ସମୟକୁ ଆଜି ଆପଣମାନଙ୍କ ଆଗରେ ରଖିବୁ, ଯେଉଁ ସମୟ ଭିତରେ, ଯେଉଁ ବାର, ଯେଉଁ ଋତୁରେ ଆଜି ଆପଣମାନଙ୍କର 7 ଦିନର ଅନ୍ଧକାର ଘଟିବ, ସେ 7 ଦିନର ଅନ୍ଧକାର କେଉଁ ମାସ ହେଇଥିବ, ଆମେ ଆଜି ସେଇ କଥାକୁ ରଖିବୁ ଆପଣମାନଙ୍କ ପାଖରେ। କେଉଁ ମାସରେ ହେବ 7 ଦିନର ଅନ୍ଧକାର? ଭକ୍ତବନ୍ଧୁ, ଆପଣ ଲେଖି ରଖନ୍ତୁ ସେ ମାସ କ'ଣ ହେଇଥିବ। ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହିଲେ? ସେ ତିଥି କ'ଣ ହେଇଥିବ ଯେଉଁ ତିଥିରେ 7 ଦିନର ଅନ୍ଧକାର ହେବ, ଆଉ ମାସ କ'ଣ ହେଇଥିବ? ଭକ୍ତବନ୍ଧୁ, ଜାଇଫୁଲ ମାଳିକା ମହାପୁରୁଷ କ'ଣ କହିଲେ? କହିଲେ ଚୈତ୍ର ଚତୁର୍ଦ୍ଦଶୀ ଦିନ, ଚୈତ୍ର ଚତୁର୍ଦ୍ଦଶୀ ଦିନ,
ଚୈତ୍ର ଚତୁର୍ଦ୍ଦଶୀ ଦିନ, ଚୈତ୍ର ଚତୁର୍ଦ୍ଦଶୀ ଦିନ,
ଅନ୍ଧାର ହୋଇବ ସତ୍ୟ ପ୍ରମାଣ ଲୋ ଜାଇଫୁଲ, ଭୟ ଭକ୍ତ ଡାକିବେ ଯେ ପୁଣ, ଭୟ ଭକ୍ତ ଡାକିବେ ଯେ ପୁଣ,
ଭୟ ଭକ୍ତ ଡାକିବେ ଯେ ପୁଣ, ଭୟ ଭକ୍ତ ଡାକିବେ ଯେ ପୁଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଚାରିଆଡ଼େ ଅନ୍ଧକାର ହେଇଯିବ, ଆଉ ସେ ଘଟଣା ଯେଉଁଦିନ ହବ ସେଦିନ ମାସ ଥିବ ଚୈତ୍ର ମାସ ଆଉ ଚତୁର୍ଦ୍ଦଶୀ। ଆଉ କ'ଣ କହୁଛନ୍ତି? ଭକ୍ତ ବଡ଼ ସୁନ୍ଦର ଭାବରେ ମହାପୁରୁଷଙ୍କରୁ ଚିନ୍ତନ କରୁଥିବ, ହଠାତ୍ ଅନ୍ଧକାର ହେଇଯିବ, ବ୍ୟାକୁଳିତ ଅବସ୍ଥା ଭିତରେ ସେ ପ୍ରଭୁଙ୍କୁ ଡାକ ପକେଇବ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ବଡ଼ ବଡ଼ ଭକତ ଯେ ବୋବାଳି ଛାଡ଼ିବେ ବାବୁ,
ବୋବାଳି ଛାଡ଼ିବେ,
ବଡ଼ ବଡ଼ ମାନେ ପୁଣି ପଥ ଯେ ହୁଡ଼ିବେ ବାବୁ,
ପଥ ଯେ ହୁଡ଼ିବେ।
ବୋଲ ସଚିତାନନ୍ଦ ଭଗବାନ କି। କହିଲେ ବଡ଼ ବଡ଼ ଭକ୍ତମାନେ ବୋବାଳି ଛାଡ଼ିବେ, ଆଉ ବଡ଼ ବଡ଼ ମାନେ ପୁଣି ପଥ ଯେ ହୁଡ଼ିବେ। ବଡ଼ ମାନେ ବଡ଼ ଯାହାକୁ ଆମେ କହୁଛୁ ସେମାନେ ପଥ ହୁଡ଼ିଯିବେ, କାହିଁକି ନା ସେଇ ବେଳ ଆସୁଛି ମହାପୁରୁଷ କହୁଛନ୍ତି। ଭକ୍ତ ବନ୍ଧୁ, ଆଉ ଯେଉଁ ବେଳ ସମୟ ଭିତରେ ଆଉ କ'ଣ ଘଟଣା ଘଟିବ ମହାପୁରୁଷ ପୁନଶ୍ଚ କହୁଛନ୍ତି। କ'ଣ କହିଲେ? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଘୋର କଳି ଯେତେବେଳେ ହୋଇବ, ପ୍ରାଣୀମାନଙ୍କୁ ଗୁପତ ଘୋଟିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଘୋର କଳି ଯେ ଆଚ୍ଛାଦିବ ମହି, ନଦୀ ଯେଉଁ ରୂପେ ଜୁଆର ହୋଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଦମନ ଆସି ହୋଇଥିବ ରାଜା, ଦୁଃଖରେ ପାଳିବ ଜନ ପରଜା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଘାଟ କର ବାଟ କର ହୋଇବ, ଅର୍ଜିଲାର ଧନ ତଣ୍ଡରେ ଯିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଅଚ୍ୟୁତଟି ସ୍ପଷ୍ଟ ଭାବରେ କହୁଛନ୍ତି, ଗ୍ରନ୍ଥର ନାଁ ହେଉଛି ତତ୍ତ୍ୱବୋଧିନୀ। ଆପଣ ଦେଖନ୍ତୁ, କହିଲେ ଘାଟ କର ବାଟ କର ହୋଇବ, ଯାହା ଆପଣମାନେ ଅର୍ଜନ କରୁଛନ୍ତି ତା ବାଟରେ ଯିବ। ବାଟ କର କହିଲେ ଟ୍ୟାକ୍ସ ଆକାରରେ ଯିବ, ଯାହା ରୋଜଗାର କରୁଛନ୍ତି ତାକୁ ସବୁ ରାଜା ନେଇଯିବେ, ସରକାର ନେଇଯିବେ। ଆଉ ଯାହା ବଳିଲା ଅର୍ଜିଲାର ଧନ ତଣ୍ଡରେ ଯିବ। ତଣ୍ଡ କହିଲେ ଯାହାକୁ ଆମେମାନେ ଇଂରାଜୀରେ ଫାଇନ୍ ବୋଲି କହୁଛୁ। ମହାପୁରୁଷ ସେଇ କଥାକୁ କହୁଛନ୍ତି, ଯାହା ଅର୍ଜନ କରିବେ ଅର୍ଜିଲାର ଧନ ତଣ୍ଡରେ ଯିବ, ଫାଇନ୍ କଟିବାରେ ଯିବ। ଟଙ୍କା 5000 ଆପଣ ମାସକୁ ରୋଜଗାର କରୁନଥିବେ, 2000 ଟଙ୍କା ଫାଇନରେ ଯିବ। ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ମହାପୁରୁଷ ପୁନଶ୍ଚ କହୁଛନ୍ତି ଘାଟ କର ବାଟ କର ହୋଇବ। ଆଉ ଅତ୍ୟଧିକ ଧନ ଥିବା ଲୋକମାନେ ସେମାନେ କର ଦେବେନି, କିନ୍ତୁ ସାଧାରଣ ଲୋକମାନେ ଟ୍ୟାକ୍ସ ଦେଇ ଦେଇ ମରିବେ। ମହାପୁରୁଷ 600 ବର୍ଷ ତଳେ କହୁଥିଲେ ଫାଇନରେ ଅଧେ ଧନ ଯିବ ପଳେଇବ, ତଣ୍ଡରେ ଗଣିବେ ଆପଣମାନେ, ଆଉ ଅଧେ ଧନ କ'ଣ ହବ, କର ଆକାରରେ ଯିବ। ଏ କଥାକୁ ଆମେ କହୁନୁ, ତତ୍ତ୍ୱବୋଧନୀ ଆପଣ ଶ୍ରୀ ଅଚ୍ୟୁତଙ୍କର ଦେଖିବେ, ଆପଣମାନେ ନିହାତି ଜାଣିବେ ପ୍ରକୃତରେ ଏ ଯେଉଁ ଫାଇନ କଟୁଛି ଆମର ବା ତଣ୍ଡ ଆମେ ଗଣୁଛେ, ଇଏ ତ ରୋଜଗାରଠୁ ବେଶୀ ବଳି ଯାଉଛି। ହେ ଭକ୍ତ ବନ୍ଧୁ, ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। 600 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତ ଏ କଥାକୁ ଲେଖିଥିଲେ। ଆଉ ଆପଣମାନେ କିଭଳି ଭାବରେ ଫାଇନରୁ ବଞ୍ଚିତ ହେବେ ବା ଆପଣମାନେ ସଜାଗ ହେବେ, ଆଉ କିଭଳି ଭାବରେ ଆମ୍ଭେମାନେ ସେ ଭୁଲ କରିବା ନାହିଁ ଯେଉଁ ଭୁଲରେ ଆମର ଫାଇନ୍ କଟିବ ବା ତଣ୍ଡ ଗଣିବାକୁ ପଡ଼ିବ, ସେ ଭୁଲ ଯେମିତି ଆମ ଦ୍ୱାରା ନ ହେବ ସେଥିପ୍ରତି ସଜାଗ ରୁହନ୍ତୁ ଭକ୍ତବନ୍ଧୁ। ମହାପୁରୁଷ ପୁନଶ୍ଚ ତତ୍ତ୍ୱବୋଧିନୀରେ କହୁଛନ୍ତି, କ'ଣ କହିଲେ? କହିଲେ କନ୍ୟାକୁ ବିକ୍ରି କରିବେ ପିଅର, ବଦଳ କରି ହେବ ବାହାଘର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କନ୍ୟାକୁ ବିକ୍ରି କରିବେ ପିଅର, ପିତା ମାତା କନ୍ୟାକୁ ବିକ୍ରି, ଝିଅଟିଏ ହେଲେ ତାକୁ ବିକିଦେବେ ବୋଝ ଭାବି, ଆଉ ବଦଳ କରି ହେବ ବାହାଘର। ବାହାଘର ବଦଳ ଅଦଳ ହବ, ଅର୍ଥାତ୍ ମୋ ଝିଅକୁ ତୁ ନେ, ତୋ ପୁଅକୁ ମୁଁ ନଉଛି, ଅର୍ଥାତ୍ ବନ୍ଧୁରେ ବିବାହ। ଭକ୍ତ ବନ୍ଧୁ, କନ୍ୟାକୁ ବିକ୍ରି କରିବେ ପିଅର, ପିତା ପଇସା ଲୋଭରେ ଝିଅକୁ ବିକ୍ରି କରିଦେବ। ମହାପୁରୁଷ କହୁଛନ୍ତି ତତ୍ତ୍ୱବୋଧିନୀରେ। ଏହା ଗୋଟିଏ ପରେ ଗୋଟିଏ ଆମେ ଆଖି ସାମ୍ନାରେ ଦେଖୁଛେ। ମାଳିକା ଶାସ୍ତ୍ର କଥା ଯାହାକୁ 600 ବର୍ଷ ପୂର୍ବେ ଅଚ୍ୟୁତ ଲେଖିଥିଲେ, ତାହା କିଭଳି ଭାବରେ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ଏ କଥା ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିଲେଣି ଏ କଥାକୁ। ଭକ୍ତବନ୍ଧୁ, ଆଖିରୁ ଲୁହ ଗଡ଼େଇ ସେଦିନ କୁନି ଝିଅଟିଏ କାନ୍ଦୁଛି ଆଉ ଭାବୁଛି ଜୀବନରେ ମୋତେ କେବେ ଝିଅ କରନା ପ୍ରଭୁ, ନହେଲେ ଏମିତି ମୁଁ ବିକ୍ରି ହେଉଥିବି। ଆଉ ସଂସାର ଭିତରେ ଝିଅକୁ ଯେଉଁମାନେ ବୋଝ ଭାବୁଛନ୍ତି, ମନେ ରଖନ୍ତୁ ଭକ୍ତବନ୍ଧୁ, ଝିଅ ତାକୁ ମିଳେ ଝିଅ ଚଳେଇବାର ଯାହାର ପ୍ରକୃତରେ ସାମର୍ଥ୍ୟ ଥାଏ। ଝିଅ ସମସ୍ତଙ୍କୁ ପ୍ରାପ୍ତି ହୁଏ ନା। ଆଉ ମହାପୁରୁଷ ଯାହା ଲେଖିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କନ୍ୟାକୁ ବିକ୍ରି କରିବେ ପିଅର, ଆଉ ବଦଳ କରି ହେବ ବାହାଘର। ତତ୍ତ୍ୱବୋଧିନୀ କଥା ପ୍ରକୃତରେ ସତ୍ୟ ହୋଇ ଚାଲିଛି। ଆଉ ଆଜି ପଇସା ଲୋଭରେ ଝିଅକୁ ତା ପିତା ବିକ୍ରି କରିବା କଥା ଆମେ ଆଲୋଚନା କରୁଥିଲେ। ପ୍ରକୃତ ଯେଉଁ 7 ଦିନର ଅନ୍ଧକାର, ଆମେ ଅଜ୍ଞାନ ଅନ୍ଧକାରରେ ବୁଡ଼ିଯିବା 7 ଦିନ। ଆଉ ମହାପୁରୁଷ କହୁଛନ୍ତି ଆଉ ଅଳ୍ପ ଦିନ ରହିଲା, ଇଏ କଳିକାଳରେ ଘୋର ଅନ୍ଧକାର ଘଟିବ। ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ କ'ଣ ଏହାର କିଛି ପ୍ରମାଣ ଅଛି? ଅତି ସୁନ୍ଦର ଭାବରେ ଅଚ୍ୟୁତ ମହାପୁରୁଷ ପ୍ରମାଣ ଦଉଛନ୍ତି। କ'ଣ କହିଲେ? ଆସୁଅଛି କାଳ ବେଳ, ଆସୁଅଛି କାଳ ବେଳ,
ଆସୁଅଛି କାଳ ବେଳ, ଆସୁଅଛି କାଳ ବେଳ।
ଶପଥ ଦିନ ଯେ ହେବ ଅନ୍ଧାର ଲୋ ଜାଇଫୁଲ, ବେଳୁ ଷଡ଼ ଚକ୍ର ଏକ କର, ବେଳୁ ଷଡ଼ ଚକ୍ର ଏକ କର,
ବେଳୁ ଷଡ଼ ଚକ୍ର ଏକ କର, ବେଳୁ ଷଡ଼ ଚକ୍ର ଏକ କର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, ବାବୁରେ ବେଳ କାଳ ଆଗରୁ ଷଡ଼ଚକ୍ର ଏକ କର। ଏ ସାଧନାର କଥା କହୁଛନ୍ତି ଭକ୍ତବନ୍ଧୁ। ଏ ସାଧନାର କଥାକୁ ଆମେ ପୂର୍ବରୁ ବହୁତ ଥର ଆଲୋଚନା କରିଛୁ, ଷଡ଼ଚକ୍ରର ସାଧନାର କଥା। ଆଉ ଯଦି ଆପଣମାନେ ଏ ସାଧନା କରିବା ପାଇଁ ଚାହୁଁଛନ୍ତି, ଶ୍ରୀ ଗୁରୁ ଗ୍ରହଣ କରି ଗୁରୁଙ୍କ ପାଖକୁ ଯାଆନ୍ତୁ ଆଉ ଚକ୍ର ସାଧନା ନିହାତି କରନ୍ତୁ ଭକ୍ତବନ୍ଧୁ। କାହିଁକି ନା ଏ ଅନ୍ଧକାରକୁ ଦୂର କରିବା ପାଇଁ ସାଧନାର ଆବଶ୍ୟକତା ଅଛି। କେବଳ ମାଳିକା ସମସ୍ୟା ନୁହେଁ, ସମସ୍ୟା କଥା କୁହେ ନା, ବରଂ ମାଳିକା ସମାଧାନର କଥା କହେ ଭକ୍ତବନ୍ଧୁ। ସେଇଥିପାଇଁ ଆପଣମାନେ ଶ୍ରୀ ଗୁରୁ ଗ୍ରହଣ କରି ଆପଣମାନେ ଷଡ଼ଚକ୍ର ସାଧନାକୁ ଶିଖନ୍ତୁ ଆଉ ସାଧନାରେ ସିଦ୍ଧ ହୁଅନ୍ତୁ ଭକ୍ତବନ୍ଧୁ। ମାଳିକାରେ ମହାପୁରୁଷ ଅଚ୍ୟୁତ ଏଇ କଥାକୁ ଲେଖୁଛନ୍ତି। ଆଜି ପ୍ରଭୁଙ୍କର ଶ୍ରୀ ଅଚ୍ୟୁତଙ୍କର ପାଦ ତଳେ ଶିଷ୍ୟ ରାମଦାସ ହାତ ଯୋଡ଼ିଛନ୍ତି ଆଉ କହୁଛନ୍ତି, ଗୁରୁଦେବ, ଆଉ କ'ଣ କ'ଣ ଆଗତ ଭବିଷ୍ୟତର କଥା ମୋତେ କୁହନ୍ତୁ। ଏଠୁ ବଞ୍ଚିବା ପାଇଁ ଗୁରୁଙ୍କର ପାଦରଜ ନିହାତି ଦରକାର, କିନ୍ତୁ କ'ଣ ଏମିତି ଘଟଣା ଘଟିବ, ଆଗତ ଭବିଷ୍ୟତର କଥା, ମାଳିକାର କଥା ମୋତେ କୁହନ୍ତୁ। ତତ୍ତ୍ୱବୋଧିନୀକୁ ଯିବା, ପ୍ରଥମ ଅଧ୍ୟାୟ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ କଳିଯୁଗରେ ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି, କହିଲେ ଯବନ ବେଳଣେ ଓଡ଼ିଶା ନେବ, ଇଏ ମନ୍ତେ କେତେ ଦିନ ବିତିଯିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହିନ୍ଦୁମାନଙ୍କୁ ଜାଗ୍ରତ ହେବା ପାଇଁ କହିছে, କାହିଁକି ନା ଯବନ ମାନେ ବଳପୂର୍ବକ ହିନ୍ଦୁ ରାଷ୍ଟ୍ରକୁ ଅକ୍ତିଆରରେ ମାଡ଼ି ବସିବେ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ତତ୍ତ୍ୱବୋଧିନୀରେ କହୁଛନ୍ତି। ସେଥିପାଇଁ ଜାଗ୍ରତ ହୁଅ ସନାତନୀ, ଆଉ ବଳ ନାହିଁ। ଏ ସୁଧୀ ସଜ୍ଜନ, ବଳ ନାହିଁ ନା ବେଳ ନାହିଁ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଯବନ ମାନେ ଧସେଇ ହେଇ ପଶିବେ ହିନ୍ଦୁ ରାଷ୍ଟ୍ରକୁ, ଆଉ ତାପରେ କ'ଣ ହବ? କହିଲେ ବିପ୍ରମାନେ ନାନା ଅନ୍ୟାୟ କରି, ମନ୍ତ୍ରହୀନ ହେଲେ ଗାରେଡ଼ି ସ୍ମରି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆଉ ଯେଉଁ ସମୟ ଭିତରେ ଅତି ଅନ୍ୟାୟ ହୋଇ ସନାତନ ଧର୍ମକୁ ରକ୍ଷା କଲାବାଲା ବ୍ରାହ୍ମଣ, ସେ କ'ଣ କରିବ? ମନ୍ତ୍ରହୀନ, ବ୍ରାହ୍ମଣମାନେ ମନ୍ତ୍ରହୀନ ହୋଇଯିବେ। ଆଉ ଗାରେଡ଼ି ସ୍ମରି ସେମାନେ କ'ଣ କରିବେ? ବେଦକୁ ଛାଡ଼ିଦେବେ, ବେଦ ପାଠ କରିବେନି। ଭକ୍ତବନ୍ଧୁ, ତତ୍ତ୍ୱବୋଧିନ ପ୍ରଥମ ଅଧ୍ୟାୟରେ ମହାପୁରୁଷ କହୁଛନ୍ତି, ପୁନଶ୍ଚ କ'ଣ କରିବେ? ଆମେ ଆଲୋଚନା କରୁଥିଲେ, କହିଲେ ସୁରାପାନରେ ସେ ହୋଇବେ ରତ, ଦମ୍ଭେ ବସି ବୋଲାଇବେ ଭକତ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ସୁରାପାନ କରିବେ, ମଦ୍ୟପାନ କରି ଦମ୍ଭେ ବସି ବୋଲାଇବେ ଭକ୍ତ, ଦମ୍ଭପଣରେ ନିଜକୁ ଭକ୍ତ ବୋଲି କହିବେ। ଭକ୍ତ ବନ୍ଧୁ, ଖାଲି ସେତିକି ନୁହେଁ, ଆଉ ଅନେକ କ'ଣ କହିବେ? କହିଲେ ଥୋକେ ଲୋକେ ଦମ୍ଭେ ବୈଷ୍ଣବ ହେବେ, ନାମ ନ ଜାଣି ମାଳା ଜପୁଥିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଇଏ କଳିଯୁଗରେ ଥୋକେ ବୈଷ୍ଣବ ହେବେ, ବଡ଼ ବଡ଼ ଚିତା, ନାକରେ ଚିତା, କାନରେ ଚିତା, ଜପମାଳି ଧରିଥିବେ, କ'ଣ ଜପୁଥିବେ ତାଙ୍କୁ ଜଣା। ଅର୍ଥାତ୍ ଜପ ବିଷୟରେ ପଚାରିଲେ ଆସିବ ନାହିଁ, ନାମ ନଥିବ ତୁଣ୍ଡରେ, ସିଏ ଧରିଛି ମୁଁ ଟିକେ ଧରି ପକାଏ, ଏଇଭଳି ଭାବଧାରାରେ ଅନେକ ବୈଷ୍ଣବ ମିଳିବେ, କିନ୍ତୁ ବେଶରେ ହୃଦୟରୁ ସେମାନେ ବୈଷ୍ଣବ ହେଇନଥିବେ। ବୈଷ୍ଣବଙ୍କର ଯେଉଁ ଷଡ଼ ଲକ୍ଷଣ ତାହା ନଥିବ। ଭକ୍ତ ବନ୍ଧୁ, ଥୋକେ ଲୋକେ ଦମ୍ଭେ ବୈଷ୍ଣବ ହେବେ। ମହାପୁରୁଷ କହୁଛନ୍ତି, ନାମ ନ ଜାଣି, ଗୁରୁଙ୍କ ଠାରୁ ନାମ ନେଇନଥିବେ, କିନ୍ତୁ ମାଳା ଜପ ଚାଲିଥିବେ। ଭକ୍ତ ବନ୍ଧୁ, ପୁନଶ୍ଚ କ'ଣ କହିଲେ? କହିଲେ ଜ୍ଞାନ କହୁଥିବେ ଜନ୍ତୁ କୁମାରୀ, ଦମ୍ଭେ ବୋଲୁଥିବେ ସୁଖରେ ହରି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେମାନେ ଜ୍ଞାନ କହୁଥିବେ, କିନ୍ତୁ ଜନ୍ତୁବଧ, ଜୀବ ହତ୍ୟା କରୁଥିବେ, ଆଉ ପୁନଶ୍ଚ ଦମ୍ଭେ ବୋଲୁଥିବେ ହରି। ଦମ୍ଭିକ ଭାବ ତାଙ୍କ ଭିତରେ, ମୋଠୁ ଜ୍ଞାନୀ ଏ ସଂସାର ଭିତରେ କିଏ ଅଛି, ମୋଠୁ ଗୁଣୀ କିଏ ଅଛି, ଏ ବିଚାର କରୁଥିବେ। ହେ ସୁଧୀ ସଜ୍ଜନ, ସଂସାର ଭିତରେ ମହାପୁରୁଷ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି। ଭାଗବତ କ'ଣ କହିଲେ? ଯେଉଁମାନଙ୍କ ସଂସାର ଭିତରେ ଯେଉଁମାନେ ଗର୍ବ ବହିବେ ସେମାନଙ୍କର ଗର୍ବ ନାଶ ହେଇଯିବ, ଆଉ ଯେଉଁମାନେ ଦମ୍ଭ ରଖିଥିବେ ସେମାନଙ୍କ ଦମ୍ଭ କଳିର ଶେଷରେ ନାଶ ହେଇଯିବ। ଭକ୍ତବନ୍ଧୁ କହିଲେ, ଏ ସଂସାର ଭିତରେ ଯେଉଁମାନେ ପ୍ରଭୁଙ୍କୁ ଭଜନ କରନ୍ତି ନାହିଁ, ଦାମ୍ଭିକ ପଣରେ ଧନ ରଖି ସେମାନେ ନିଜକୁ ବଡ଼ ବୋଲି ମନ କରନ୍ତି, ତାଙ୍କର ଧନ ସବୁ ମାଟିରେ ମିଶିଯିବ। କ'ଣ ମହାପୁରୁଷ କହିଛନ୍ତି? କହିଲେ ତାହାଙ୍କ ଧନ ବଳ ଦମ୍ଭ, ନାଶିବି ଦମ୍ଭ ଆଉ ଗର୍ବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କରି ଦମ୍ଭ ଗର୍ବକୁ ମୁଁ ବିନାଶ କରିବି, ଆଉ ମହିରେ ଧର୍ମକୁ ସ୍ଥାପନ କରିବି। ଭକ୍ତ ବନ୍ଧୁ, ଯେଉଁମାନେ ଅଧର୍ମ ମାର୍ଗରେ ଯାଉଛନ୍ତି ତାଙ୍କୁ ଧର୍ମ କ'ଣ ଶିଖାଇବି, ନିଜେ ଆସିବି। ଭକ୍ତ କହୁଛନ୍ତି, ହେ ସୁଧୀ ସଜ୍ଜନ, ଆଉ କ'ଣ କ'ଣ କଳିଯୁଗରେ ହବ?
ମହାପୁରୁଷ କହୁଛନ୍ତି, କହିଲେ ଖଚୁଆ ମିଛୁଆ ହୋଇବେ ପ୍ରବଳ, ଗୋଳ କୁଣ୍ଡା ହେବ ପୃଥିବୀ ବଉଳ ଲୋ, ଗୋଳ କୁଣ୍ଡା ହେବ ପୃଥିବୀ। ଅକାଳ କୁହୁଡ଼ି ଆସୁଥିବ ମାଡ଼ି, ଧୂମ୍ରବର୍ଣ୍ଣ ଛାୟାପତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏଭଳି ସମୟ ଆସିବ। ମାଳିକାରେ କହିଲେ, ଗ୍ରନ୍ଥର ନାଁ କ'ଣ? ଶୂନ୍ୟ ସଂହିତା। ମହାପୁରୁଷ ଶୂନ୍ୟ ସଂହିତାରେ କହିଛନ୍ତି ଖଚୁଆ ମିଛୁଆ ବାହାରିବେ କଳିଯୁଗରେ, ଅତି ଖଚୁଆ ଆଉ ଅତି ମିଛୁଆ, ମିଥ୍ୟା କହିବା ବାଲା, ଆଉ ପ୍ରବଳ ଗୋଳକୁଣ୍ଡା ହେବେ ପୃଥିବୀ, ଗୋଳମାଳ ଅତ୍ୟଧିକ ବଢ଼ିଯିବ, ଆଉ ଅକାଳ କୁହୁଡ଼ି ଆସୁଥିବ ମାଡ଼ି, ଧୂମ୍ର ବର୍ଣ୍ଣ ଛାୟାପତି, ସୂର୍ଯ୍ୟଙ୍କୁ ମଧ୍ୟ ଧୂଆଁ ଢାଙ୍କିଦେବ ଭକ୍ତ ବନ୍ଧୁ। ଆଉ ଧୂଆଁ ଢାଙ୍କିଦେବା ପରେ ଇଏ ପୃଥିବୀରେ ଆଉ କେହି କାହାକୁ ଦେଖିପାରିବେ ନାହିଁ। କୁହୁଡ଼ିରେ ମଣିଷ ଏଉଠୁ ହାତେ ବାଟ ପର୍ଯ୍ୟନ୍ତ ମଧ୍ୟ ଦେଖିପାରିବେନି। ଆଗକୁ ଏ ଘଟଣା ଘଟିବ, ଆପଣ ଦେଖିବେ ଏତେ କୁହୁଡ଼ି ମାଡ଼ି ଆସିବ, ଅନେକ ଦୁର୍ଘଟଣା ଏଇ କୁହୁଡ଼ି ଯୋଗୁଁ ହେବ। ଛାୟାପତି କହିଲେ ସୂର୍ଯ୍ୟଙ୍କୁ ଢାଙ୍କିଦେବ କୁହୁଡ଼ି, ହାତ ବାଟ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ ନାହିଁ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଗ୍ରନ୍ଥର ନାଁ ଶୂନ୍ୟ ସଂହିତା, ମନେ ରଖିଥାନ୍ତୁ, ଅତି ବିରଳ ଗ୍ରନ୍ଥ, ମହାପୁରୁଷଙ୍କର ପ୍ରାଣ ଏ ଗ୍ରନ୍ଥ। କ'ଣ କହିଲେ? କହିଲେ ଦେବ ଦେବୀ ଯେତେ ଅଛନ୍ତି ଜଗତେ, ସମସ୍ତେ ହୋଇବେ ଗୁପ୍ତ ବହୁଳ ଲୋ,
ସମସ୍ତେ ହୋଇବେ ଗୁପ୍ତ।
ସାଧୁ ଏ ବିବୃତ୍ତି ମାର୍ଗେ ଥିବେ ବୃତ୍ତି, ବନ୍ଦନ ଲୋକଙ୍କ ମତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳିଯୁଗରେ ମହାପୁରୁଷ ଶୂନ୍ୟ ସଂହିତାରେ କହୁଛନ୍ତି ଦେବାଦେବୀ ମାନେ ମଧ୍ୟ ଗୁପ୍ତ ହେଇଯିବେ, ଆଉ ସାଧୁ ମଧ୍ୟ ଗୁପ୍ତ ହେଇଯିବେ। ଭକ୍ତ ବନ୍ଧୁ, ଏ କଳିଯୁଗର କରାଳ ଗତି। ଆଉ କ'ଣ କ'ଣ ଘଟଣା ଘଟିବ, ଶୂନ୍ୟ ସଂହିତାରେ କ'ଣ ଲେଖା ହୋଇଛି, ଆମେ ସେ କଥାକୁ ଆଲୋଚନା କରୁଛେ ଭକ୍ତବନ୍ଧୁ ଜାଇଫୁଲ ମାଳିକା କାର୍ଯ୍ୟକ୍ରମରେ। ମହାପୁରୁଷ ଜାଇଫୁଲ ମାଳିକାରେ ଯେଉଁ କଥାକୁ ଲେଖୁଛନ୍ତି ତାହା ବିଭିନ୍ନ ପ୍ରକାର ଗ୍ରନ୍ଥରେ ତାର ସମାଧାନ ମଧ୍ୟ ଦେଇଛନ୍ତି। ଆଉ ସେ କଥାକୁ ମଧ୍ୟ ବାରମ୍ବାର ଜୀବର ସତର୍କ ନିମନ୍ତରେ ଭବିଷ୍ୟବାଣୀରେ ମଧ୍ୟ କହିଛନ୍ତି। ଲକ୍ଷେ ଗ୍ରନ୍ଥ ପଢ଼ିବାକୁ ଆୟୁଷ ନାହିଁ, କିନ୍ତୁ ଜାଇଫୁଲ ମାଳିକାରେ ଆମର ସିଦ୍ଧାର୍ଥ ଭକ୍ତିର ଏ ନିଆରା ପ୍ରୟାସ ସବୁ ଗ୍ରନ୍ଥ ଆପଣମାନଙ୍କ ପାଖରେ ଟିକେ ଟିକେ ପହଞ୍ଚେଇବା ପାଇଁ ଯେ ମହାପୁରୁଷ ଅଚ୍ୟୁତ କେତେ ଦିବ୍ୟ ଦ୍ରଷ୍ଟା ଥିଲେ, ଆଉ ଆଗତ ଭବିଷ୍ୟତର କଥା କ'ଣ କ'ଣ ସେ ଲେଖି ଯାଇଛନ୍ତି, ସେ ଗ୍ରନ୍ଥକୁ ରଖିବାର ପ୍ରୟାସ। ଗ୍ରନ୍ଥର ନାମ ଶୂନ୍ୟ ସଂହିତା, ଆଉ ଶୂନ୍ୟ ସଂହିତା ପୋଥିରୁ ସଂଗୃହୀତ କଥା। ମହାପୁରୁଷ କ'ଣ କହୁଛନ୍ତି? କହିଲେ କଳିଯୁଗର ଲୋକମାନଙ୍କର ସ୍ୱଭାବ ଏମିତି ହେବ। କ'ଣ ହେବ ସ୍ୱଭାବ? ମନେ ରଖିଥାନ୍ତୁ ଭକ୍ତବନ୍ଧୁ। କହିଲେ ଗୀତା ଭାଗବତ ପଠନେ ଆସକ୍ତ, ଖେଦ ଉପୁଜିବ ମନେ ବଉଳ ଲୋ,
ଖେଦ ଉପୁଜିବ ମନେ।
କାମ ଶାସ୍ତ୍ର ଜନେ ପଢ଼ିଣ ଅଜ୍ଞାନେ, ରହିବେ ବେଶ୍ୟା ଭୁବନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳିଯୁଗ ମନୁଷ୍ୟ ଗୀତା ଭାଗବତ ପଠନରେ ମନ ଦେବ ନାହିଁ। ଯେତିକି ସମୟ ଗୀତା ଭାଗବତ ପଠନ କେବଳ ତର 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 ହେଇକି ପଢ଼ିବ, ଆସକ୍ତ ନଥିବ। କିନ୍ତୁ ଯଦି କାମଶାସ୍ତ୍ର ହେଲା ଘଣ୍ଟା ଘଣ୍ଟା ଧରି ସେଇଥିରେ ପଠନ କେବଳ କରିବ। ମହାପୁରୁଷ ଏ କଥା କହୁଛନ୍ତି ଶୂନ୍ୟ ସଂହିତାରେ, କାମଶାସ୍ତ୍ର ଜନେ ପଢ଼ିଣ ଅଜ୍ଞାନେ, ଅଜ୍ଞାନ ସହିତ କେବଳ କାମଶାସ୍ତ୍ରକୁ ପଢ଼ିବ। ଭଗବତୀ ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ ପ୍ରେମ ଇଏ ସବୁକୁ ଭୁଲି କାମଶାସ୍ତ୍ର ଆଡ଼େ ପଢ଼ି ବେଶ୍ୟା ଭବନକୁ ଗତି କରିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି ମଣିଷର ମନୋବୃତ୍ତି ଏମିତି ହେଇଯିବ, ଗୀତା ଭାଗବତରେ ଶ୍ରଦ୍ଧା ନ ରଖି କାମଶାସ୍ତ୍ରରେ ଶ୍ରଦ୍ଧା ରଖିବ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କପଟି ଲମ୍ପଟି ମାଳା ବନ୍ଧା ଘଡ଼ି, ଲୋଡ଼ିଣ ପୂଜା କରିବେ ବଉଳ ଲୋ,
ଲୋଡ଼ିଣ ପୂଜା କରିବେ।
ଧାର୍ମିକ ଯତୀନ୍ଦ୍ର ଦେଖି ପାପି ବୃନ୍ଦ ଗ୍ରାମରୁ କାଢ଼ିଣ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳିଯୁଗରେ କପଟି ଲମ୍ପଟି ମାଳା ବନ୍ଧା ଘଡ଼ି ଲୋଡ଼ିଣ ପୂଜା କରିବେ। ଭକ୍ତ ବନ୍ଧୁ, କପଟି ମାନେ ସାଧୁ ବେଶ ଧାରଣ କରିବେ, ଲମ୍ପଟି ମାନେ ଆସିବେ। ଆଉ କଳିଯୁଗରେ ଯେଉଁ ପୂଜା ଆପଣମାନଙ୍କର ହେବ ଅବିଧି ପୂର୍ବକ ହେବ। ବ୍ରାହ୍ମଣ ଦେବତାଙ୍କୁ ଆପଣ ଡାକିବେ ପୂଜା କରିବାକୁ, କେବଳ ତର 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 ହେଇ ଆପଣମାନଙ୍କର ପୂଜା ଯେଉଁ ଘଣ୍ଟାଏ ପୂଜା, ତାହା 15 ମିନିଟରେ ସାରି ଅନ୍ୟତ୍ର ପୂଜା କରିବେ। ଆଉ ପୂଜା କରିବା ସମୟରେ 20 ଥର ଘଡ଼ି ଦେଖି 15 ମିନିଟର ପୂଜାକୁ 5 ମିନିଟରେ ଆଉ 2 ଘଣ୍ଟାର ପୂଜା 15 ମିନିଟରେ ସାରି କେବଳ ଅନ୍ୟତ୍ର ଯିବାକୁ ବ୍ୟବସ୍ଥା କରିବେ। ମହାପୁରୁଷ କହୁଛନ୍ତି, ହାତରେ ଘଡ଼ି ବାନ୍ଧି ବ୍ରାହ୍ମଣମାନେ ଘଣ୍ଟା ଦେଖି ପୂଜା ଆରମ୍ଭ କରିବେ। ଭକ୍ତ ବନ୍ଧୁ, ଖାଲି ତରତର ହେଇ କେମିତି ସାରି ଅନ୍ୟତ୍ର ଯିବେ। ଏ ସୁଧୀ ସଜ୍ଜନ, ଏ କଥା ଆମେ କହୁନୁ, ବ୍ରାହ୍ମଣ ଦେବତାମାନେ ଆମ ଉପରୁ କୋପ କରିବେନି। ମହାପୁରୁଷ କହୁଛନ୍ତି, ହାତରେ ବାନ୍ଧିଣ ଘଡ଼ି ପୂଜା କରିବେ। ଭକ୍ତ ବନ୍ଧୁ, ଆଉ ଧାର୍ମିକ ଯତୀନ୍ଦ୍ର ଦେଖି ପାପୀ ବୃନ୍ଦ ଗ୍ରାମରୁ କାଢ଼ିଣ ଦେବେ। ବହୁତ ଲୋକମାନଙ୍କ ଗ୍ରାମରେ କ'ଣ କରିବେ? ଧାର୍ମିକ ଯତୀନ୍ଦ୍ରମାନଙ୍କୁ, ଯେଉଁମାନେ ଧର୍ମ କଥା କହୁଥିବେ, ତାଙ୍କୁ କ'ଣ କରିବେ? ଏଟାକୁ ଗାଁରୁ କେମିତି ବିଦା କରିବା ସେଇ ବ୍ୟବସ୍ଥାରେ ରହିବେ। ଆଉ ପାପୀ ବୃନ୍ଦ ତାକୁ କ'ଣ କରିବେ ନା, ଏଇ ଧର୍ମବନ୍ତ ପୁରୁଷମାନଙ୍କୁ ଗାଁରେ ରଖେଇ ଦେବେ ନାହିଁ। ତା ନାଁରେ ନାନାଦି ପ୍ରକାର ସବୁ ଆଲିଗେସନ୍ ଯୋଡ଼ି ତାକୁ କ'ଣ କରିବେ? ଗାଁରୁ ସିଧାସଳଖ ହଟେଇବେ। ତାଙ୍କୁ କିଭଳି ଭାବରେ ଏ ଗାଁରୁ ବିଦା କରିବା ସେଇ ବ୍ୟବସ୍ଥାରେ ଲାଗିବେ। ମହାପୁରୁଷ ପୁନଶ୍ଚ କହୁଛନ୍ତି ଶୂନ୍ୟ ସଂହିତାରେ, ଏଇଭଳି ଭାବରେ କଳିଯୁଗରେ ଲୋକମାନଙ୍କର ମନୋବୃତ୍ତି ଏଇଭଳି ହେବ। ଭକ୍ତବନ୍ଧୁ, ଏହାଠୁ ବର୍ତ୍ତିବା ପାଇଁ କେବଳ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ ଆଉ ଭଜନ ଧ୍ୟାନରେ ମନ ଦିଅନ୍ତୁ। ଆଉ ନିଷ୍ଠାପର ଭାବରେ ଯେଉଁ ବ୍ରାହ୍ମଣ ଦେବତାମାନେ ପୂଜା କରୁଛନ୍ତି, ଘଣ୍ଟାକ ପୂଜା ପଛେ 15 ମିନିଟରେ କରନ୍ତୁ, କିନ୍ତୁ ନିଷ୍ଠାପର ଭାବରେ କରନ୍ତୁ। କାହିଁକିନା ଆପଣ ଜାଣିଛନ୍ତି, ବ୍ରାହ୍ମଣ ମୁଖେ ବେଦ ସାର। ବ୍ରାହ୍ମଣ ଯାହା କହିଦିଏ ତା ଫଳିଯାଏ। ବ୍ରାହ୍ମଣ ମୁଖେ ସର୍ବଶକ୍ତି, ଅର୍ଥାତ୍ ବ୍ରାହ୍ମଣ ଚାହିଁଲେ ଯଜମାନର କଲ୍ୟାଣ ହୋଇଯାଏ। ଯଦି ଘଣ୍ଟାକର ପୂଜା ମଧ୍ୟ 15 ମିନିଟ୍ ମଧ୍ୟରେ କରେ, ଯଦି ନିଷ୍ଠାରେ ସେ ପୂଜା ହୁଏ, 15 ମିନିଟ୍ର ଫଳ ସମ୍ପୂର୍ଣ୍ଣ ରୂପେ ସାରା ଜୀବନ ମଧ୍ୟ ସରେନା ଭୋଗ କଲେ ଭକ୍ତ ବନ୍ଧୁ ଯଜମାନର ଅନେକ ମଙ୍ଗଳ ହୋଇଯାଏ। ତେଣୁ ବ୍ରାହ୍ମଣମାନେ ସେ ନିଷ୍ଠା ରଖି ପୂଜା କରନ୍ତୁ ବୋଲି ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। କହିଲେ, ବାବୁରେ, କଳିଯୁଗରେ ଏଇଭଳି ସବୁ ଘଟଣା ଘଟିବ, ଏଥିପ୍ରତି ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ଆଉ ଭକ୍ତବନ୍ଧୁ, ମହାପୁରୁଷ ଏଇ କଥାକୁ ଲେଖୁଛନ୍ତି। ଆଉ କଳିଯୁଗରେ ଆପଣମାନେ ବିଚାର କରିବେ, ଯାହା ଲେଖିଛନ୍ତି ମାଳିକା ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇଯାଇଛି। ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ସେ କଥାକୁ ଆମେ ଆଲୋଚନା କରିବା, କିନ୍ତୁ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଭକ୍ତବନ୍ଧୁ, ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ଆମେ ସେ କଥାକୁ ଆଲୋଚନା କରିବା। ଆଗକୁ କି ଭଳି ଭାବରେ ଭୟଙ୍କର ସ୍ଥିତି, କାନ ଯାହା ଶୁଣି ନାହିଁ, ଆଖି ଯାହା ଦେଖି ନାହିଁ, ତାହା ଆମେ ଆଗକୁ ଆଗକୁ ଦେଖିବା। ଯାହା ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ ଶ୍ରୀଗୁରୁ ଅଚ୍ୟୁତ ନେମାଳ ବନରେ କହିଛନ୍ତି। ଭକ୍ତବନ୍ଧୁ, ସେ କଥାକୁ, ସେଇ ପୋଥି ଲେଖା ଗ୍ରନ୍ଥକୁ ଆମେ ସଂଗ୍ରହ କରି ଅନେକ କଷ୍ଟ କରି ଆପଣମାନଙ୍କ ଆଗରେ ରଖୁଛୁ। ଆଉ ଆପଣମାନେ ହିଁ ତାର ପ୍ରକୃତ ଶ୍ରୋତା। କାହିଁକି ନା ଆମେ କହି ରଖିବୁ, ମୋର କୋଠଧନ ମୁକୁଳା ହୋଇବ। ମାଳିକାର ମୁକୁଳା ହେବା ସମୟ ବା ପ୍ରଚାର ହେବାର ସମୟ ଆସିଯାଇଛି। ଭକ୍ତବନ୍ଧୁ, ଏବେ ଆଉ ପାପୀମାନଙ୍କର ନିସ୍ତାର ନାହିଁ, ଆଉ ପୁଣ୍ୟାତ୍ମା ମାନଙ୍କର ଉଦ୍ଧାର ହେବା ପାଇଁ ଏ ମାଳିକା ଶାସ୍ତ୍ର, ତାଙ୍କୁ ବାଟ ବତେଇବା ପାଇଁ ଏ ମାଳିକା ଶାସ୍ତ୍ର ସେଇ ସମୟ ଉପନୀତ। ଭଗବାନଙ୍କର ସେଇ କୋଠ ଧନକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏ ନିଆରା ପ୍ରୟାସ ଜାରି ରହିବ। ଭକ୍ତବନ୍ଧୁ, ସବୁ ଅଧ୍ୟାୟରେ କିଛି ନୂଆ ନୂଆ ମାଳିକାକୁ ଆପଣମାନଙ୍କ ପାଖରେ ରଖିବୁ। ଆପଣ ସବୁ ଅଧ୍ୟାୟ ଶ୍ରବଣ କରନ୍ତୁ ଜାଇ ଫୁଲ ମାଳିକା। ଭକ୍ତବନ୍ଧୁ, ଆଜିର ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବା। ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।